ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ସମ୍ପର୍କରେ ଚାଲିଛି ଖୋଳତାଡ଼। ଅଧିକ ପଚରାଉଚରା ପାଇଁ ଆଜି ଏସ୍ଟିଏଫ୍ କରିପାରେ ରିମାଣ୍ଡ ଆବେଦନ। ସିଡିଆର୍ ରିପୋର୍ଟ ଖୋଲିବ ବୁଖାରୀର ଆତଙ୍କୀ ଲିଙ୍କ। ଏପଟେ ଗ୍ରାଉଣ୍ଡ ଜିରୋରୁ ଆସିଲା ବୁଖାରୀ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ତଳକୁ ତଳ ଖସୁଛି ପାରଦ। ଫୁଲବାଣୀରେ ଜାରି ରହିଛି ଶୀତ ଲହରୀ। ସକାଳୁ ଘନ କୁହୁଡ଼ିର ଆସ୍ତରଣ। ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ। ରାଉରକେଲାରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ ଦୁଇ ଜଣଙ୍କ ମୃତ୍ୟୁ। ତିନି ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପ୍ରାୟ 200 ଆକ୍ରାନ୍ତ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍। ହସ୍ପିଟାଲରେ ଭର୍ତ୍ତି ହୋଇଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ବିଷକ୍ରିୟା ଯୋଗୁଁ ଅସୁସ୍ଥ ହୋଇ ଗୁରୁତର ଭାବେ ପାକିସ୍ତାନର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା। ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀ ନୀତି। ଶ୍ରୀଜୀଉଙ୍କୁ କରାଯିବ ଘୋଡ଼ ଲାଗି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ପରିଧାନ କରିବେ ଶୀତବସ୍ତ୍ର।